ଏକାଦଶାହ ଯାଇନି, ଏବେଠୁ ଭୋଟ ଚିନ୍ତା। ନବ ଦାସଙ୍କର ଶୋକସଭାରେ ଉପନିର୍ବାଚନ କଥା ଉଠାଇଲେ ବିଜେଡି ବିଧାୟକ ଶାରଦା ନାୟକ। କହିଲେ ରେକର୍ଡ ସଂଖ୍ୟାରେ ଜିତିବା ଦରକାର ଶାସକ ଦଳ। ସେପଟେ ସୁପରିକଳ୍ପିତ ହତ୍ୟାକାଣ୍ଡର ଅଭିଯୋଗ ଆଣିଲେ ବିରୋଧୀ। ଶାସକ ଦଳ କହିଲା ତଦନ୍ତ ପରେ ସବୁ ପଦାକୁ ଆସିବ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗୋପାଳ ଦାସ ପତ୍ନୀଙ୍କର ପ୍ରତିକ୍ରିୟା। କହିଲେ ତଦନ୍ତରେ କରିଛୁ ପୁରା ସହଯୋଗ। ସବୁ କାଗଜପତ୍ର ଯାଞ୍ଚ କଲେ ଅଧିକାରୀ। ଦୁଇଥର ଲୋନ୍ କରି ଘର କରିଥିବା ବେଳେ ଲକ୍ଷେ ଟଙ୍କାରୁ 50,000 ଟଙ୍କା ଦେଇ କିଣା ହୋଇଛି second hand car. Seashore chit fund ଠକେଇ ମାମଲା, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଝଟକା। ରବୀନ୍ଦ୍ରଙ୍କ ଆବେଦନ ହାଇକୋର୍ଟରେ ଖାରଜ। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଏବଂ ଏଫଆଇଆରକୁ ରଦ୍ଦ କରିବାକୁ ନ୍ୟାୟାଳୟରେ ହୋଇଥିଲେ ଦ୍ୱାରସ୍ଥ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ହିଂସାକାଣ୍ଡ ମାମଲା। ଆନ୍ଦୋଳନକାରୀଙ୍କ ବିରୋଧରେ ଜାରି ରହିବ ଅଦାଲତ ଅବମାନନା ମାମଲା। ଶୁଣାଣି ବେଳେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ହାଇକୋର୍ଟରେ ଜାମିନ ଆବେଦନ ପାଇଁ ପରାମର୍ଶ। ଏପ୍ରିଲ 17ରେ ପରବର୍ତ୍ତୀ ଶୁଣାଣି। ନବ ଦାସଙ୍କୁ ହତ୍ୟା କରିବାକୁ 5 ମାସ ଧରି ସୁଯୋଗ ଅପେକ୍ଷାରେ ଥିଲେ ଗୋପାଳ। ପଏଣ୍ଟ ବ୍ଲାଙ୍କରେ ଗୁଳି କରିବାକୁ ଖୋଜୁଥିଲେ ମୌକା। 5 ଥର ଉଦ୍ୟମ ନେଇ ମିଳୁଛି ସୂଚନା। ଜାନୁଆରୀ 29ରେ ହେଲେ ସଫଳ। ସେପଟେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ଜନସ୍ୱାର୍ଥ ମାମଲା ଦାୟର। ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଲେ ଲୋକେ। ବଡ଼ମ୍ବା ଫରେଷ୍ଟ ବିଟ୍ ହାଉସ୍ରେ ଭଙ୍ଗାରୁଜା, ପୋଡ଼ାଜଳା, ରାସ୍ତା ଅବରୋଧ। ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀ ଅଟକ। ହାତୀ ଶିକାର ଅଭିଯୋଗରେ ଜଣକୁ ଉଠାଇ ନିଆଯାଇଥିଲା। ଭୀଷଣ ଭୂମିକମ୍ପରେ ଥରିଲା ତୁର୍କୀ ସହିତ ସିରିଆ ଓ ଇଟାଲୀ। ରିକ୍ଟର ସ୍କେଲରେ ତୀବ୍ରତା 7.9, 600 ଟପିଲା ମୃତ୍ୟୁ ସଂଖ୍ୟା। ସିରିଆରେ 320, ତୁର୍କୀରେ 300 ଟପିଲା ସଂଖ୍ୟା। ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଶହ ଶହ ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା।